କାଳିଆ ଯୋଜନାରେ ସାମିଲ କରିବାକୁ ଫିଙ୍ଗରପ୍ରିଣ୍ଟ ମାଗିଲେ, ଆଉ ଫିଙ୍ଗରପ୍ରିଣ୍ଟ ନେଇ ଟଙ୍କା ଲୁଟି ଚାଲିଲେ। 100 କି 200 ନୁହଁ, 5 ଥରରେ ଉଠେଇଲେ 50,000 ଟଙ୍କା। ଭାରି ଚାଲାକିର ସହ ଏ କାମ କରିଛନ୍ତି ଏହି ଲୁଟେରାମାନେ। ଆଉ ଏବେ ଏହି ଚାଲାକ ଚତୁର ଚୋରଙ୍କୁ ଧରିବାକୁ ଗାଁ ଲୋକ ତାଙ୍କରି କାଇଦା ଆପଣେଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା ସାନବାହାଲି ଗାଁରୁ ଏ ଘଟଣା ଏବେ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଅରୁଣ ତାଣ୍ଡି ଓ କୃପାସିନ୍ଧୁ ନାଗ ଦୁଇ ଅଭିଯୁକ୍ତ ସାନବାହାଲି ଗାଁର ରାଧେ ଅହିର, ତେଜରାମ ଅହିର ଓ ନାରାୟଣ ଅହିରଙ୍କୁ କାଳିଆ ଯୋଜନାରେ ସାମିଲ କରାଇଦେବି କହିଥିଲେ। ଆଉ କାଳିଆ ଯୋଜନାରେ ସାମିଲ ହେଲେ ବୋରୱେଲ ବି କରାଇଦେବେ କହିଥିଲେ। ସେଥିପାଇଁ ଗାଁର 3 ଜଣ ଲୋକଙ୍କଠୁ ରେଜିଷ୍ଟ୍ରେସନ ବାବଦକୁ 200 ଟଙ୍କା ନେବା ସହ ଫିଙ୍ଗରପ୍ରିଣ୍ଟ ବି ନେଇଥିଲେ। ହେଲେ 3 ଜଣଙ୍କଠୁ ଫିଙ୍ଗରପ୍ରିଣ୍ଟ ନେଇ ଏମାନେ ଏବେ ଲୁଟ୍ କରିଛନ୍ତି। ବୋରୱେଲ ପାଇଁ ବାରମ୍ବାର ଫିଙ୍ଗରପ୍ରିଣ୍ଟ ମାଗି ମାଗି 5 ଥରରେ 50,000 ଟଙ୍କା ଉଠେଇଛନ୍ତି।
ଆରୁ କାଲିଆ ଯୋଜନା ଯାର ଯାର ନି ପଡ଼ବାର୍, ଅନଲାଇନ୍ ହେବାର ପରେ ସେଟା ଆମେ ଅନଲାଇନ୍ ବି କରସୁଁ ବୋଇଲେ। ଆରୁ 200 ଟଙ୍କା ଦିଅ ଆର୍ ପାସବୁକ୍ ନମ୍ବର ଦିଅ, ଆଧାର କାର୍ଡ଼ ନମ୍ବର ଦିଅ ବୋଲିକରି ପଇସା ବି ନେଲେ। ଆରୁ ବୋରୱେଲ୍ ବି ଆମେ କୋଡ଼େସୁଁ। ମୁଇଁ ଏଗ୍ରିକଲଚର୍ ଡିପାର୍ଟମେଣ୍ଟ ମୁଇଁ ଗୋଟେ ଅଫିସର, ମୋର୍ ଦ୍ୱାରା କାମ ବି ସେ କାମ ହେସି ବୋରୱେଲ୍ ବୋଲିକରି ସେମାନେ କହିଲେ। ଆରୁ ସେଟା ତମେ ପାସବୁକ୍ ନମ୍ବର, ଆଧାର କାର୍ଡ଼ ନମ୍ବର ଏଇଟା ଦେଲେ ସେ ବ୍ୟାଙ୍କ ସେଟା ଚେକ୍ କରିଲେ, ତମର ବାବୁ ନାତି ସେ ଚେକ୍ଟା ଜମା ହେଲେ ତମେ ବୋର୍ ବି କୋଡ଼େ ପାରବ ଆର୍ ପଇସା ବି ଦେଇପାରବ ବୋଇଲା। ପଇସା ଚେକ୍ କରି ଆସୁଛୁ ଯେ ଆମର ପଇସା ନି ନା 50,000 ଟଙ୍କା। ବ୍ୟାଙ୍କ ଆସୁଛୁ, 50,000 ଟଙ୍କା କଟିଗଲା। ଯେ ଆମେ ବୋଇଲୁ ଯେ ତମେ ତ ଫିଙ୍ଗର ମାରି ମାରି ଆମର ପଇସାକୁ ଉଠେଇଦେଲ ହଉ, ଆମର ବ୍ୟାଙ୍କ ପଇସା ଥିଲା।
ଏମାନେ ଯେନ୍ ଠକ୍ ମାନେ ଆସିଥିଲେ ମୋର ଭାଇକେ, ସେମାନେ କାଲିଆ ଯୋଜନାର ବାହାନା କରିକି ଟଙ୍କା 200-300 ନେଇକରି ଫେର୍ ବୋଇଲେ ଯେନ୍ ବୋରୱେଲ୍ କୋଡ଼େ ଦେସୁଁ, ଏନ୍ତା ଏନ୍ତା କରସୁଁ ବୋଲିକରି ଭାଇକେ ଲାଲଚି ଦେଖେଇ କରି ଆକାଉଣ୍ଟ ନମ୍ବର ମାଗଲେ, ଆଧାର କାର୍ଡ଼ର ନମ୍ବର ମାଗଲେ। ତାପରେ ଏତାକେ ନେଇକରି ତାର କେନ୍ତା କେନ୍ତା କରି 50,000 ଟଙ୍କା ତାର ପାସବୁକ୍ ନେଇଗଲେ।
ତେବେ ଗତକାଲି ପଇସା ଚେକ୍ କରିବାକୁ ଯାଇ ଦେଖିଲା ବେଳକୁ 50,000 ଟଙ୍କା ଖାତାରେ ନଥିଲା। ଆଉ ଖାତା ଚେକ୍ କରିବା ପରେ ଏ ଚୋରଙ୍କ ଠକେଇ ଏବେ ପଦାକୁ ଆସିଛି। ତେବେ ଏମାନଙ୍କୁ ଧରିବା ପାଇଁ ଗାଁ ଲୋକ ବି ସେମାନଙ୍କ ଉପାୟ ଆପଣେଇଥିଲେ। କାମରେ ଡକାଇ ସେମାନଙ୍କୁ କାବୁ କରିଛନ୍ତି। ହେଲେ କାବୁ କଲାବେଳେ ସାଧାରଣ ଲୋକଙ୍କୁ ବି ଏମାନେ ଆକ୍ରମଣ କରିଥିଲେ, ଯାହାର ପ୍ରତି ଆକ୍ରମଣରେ ଲୋକମାନେ ବି ନିର୍ଧୁମ ମାଡ଼ ମାରି କୋମନା ପୋଲିସକୁ ସୂଚନା ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କରିବା ସହ ଜଣକୁ ଡାକ୍ତରଖାନା ପଠାଇବା ବେଳେ ଅନ୍ୟ ଜଣକୁ ଗିରଫ କରି ଥାନାକୁ ନେଇଛି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।